ଗତକାଲି ଗୋଲନ୍ଥରା ଥାନା ଏରିଆ ଭିତରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ BCA third ଇୟର୍ରେ ପଢ଼ିବା ଗୋଟେ ଛାତ୍ରୀ ମହିଳା, ତାର ଡେଥ୍ ହେଇଛି। ସେଇ ମାମଲାକୁ ନେଇକି ସେ ଝିଅର ମାମୁଁ ଏବେ ସେ ଗୋଟେ FIR ଦେଇଛନ୍ତି ଜଣେ ବିଶ୍ୱଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ବିଶ୍ୱଜିତ ଜେନା ବିରୋଧରେ ଆବେଟମେଣ୍ଟ ଟୁ ସୁସାଇଡ୍ ଦଫାରେ ଗୋଲନ୍ଥରା ଥାନାରେ FIR ହେଇସାରିଛି। ସେଟା FIRକୁ ଇନଭେଷ୍ଟିଗେସନ ଚାଲିଛି। ସେ ଡେଡ୍ ବଡ଼ିର ପୋଷ୍ଟମର୍ଟମ ବଗେରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାମ୍ନାରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା କରାହେଇଛି। So scientific team spot visit କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ୍ ଭିଜିଟ୍ କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି।
କ'ଣ କ'ଣ ସାର୍ ଜବତ ହେଇଛି ଏପର୍ଯ୍ୟନ୍ତ ଝିଅର ଆଉ ସେ କଲେଜର କ'ଣ ଜବତ ହେଇଛି?
ସେ ସ୍ପଟ୍ରୁ ସାଇଣ୍ଟିଫିକ୍ ଟିମ୍ ଯେଉଁ ଯେଉଁ ଦରକାର ଏଭିଡେନ୍ସ ଗୁଡ଼ା ସେଟା ଜବତ ହେଇଛନ୍ତି। ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ବଗେରା ଜବତ ହେଇଛି।
ସାର୍, ତାକୁ ବିଶ୍ୱଜିତ ଧରା ପଡ଼ିଲାନି ସାର୍?
ବିଶ୍ୱଜିତଙ୍କୁ କ'ଣ ସାର୍ ପଚରା
FIR register ହେଇଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ୍ ଭିଜିଟ୍ କରୁଛନ୍ତି। ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାହେଇଛି ଆଉ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବଗେରା ଜବତ ହେଇଛି। ଇନଭେଷ୍ଟିଗେସନ ଚାଲିଛି।
ତାଙ୍କୁ କ'ଣ ଅଣାହେଇଛି ସାର୍, ପଚରା ଉଚରା ପାଇଁ ଅଣାହେଇଛି ସାର୍ ତାକୁ?
ଇନଭେଷ୍ଟିଗେସନ ଚାଲିଛି। ଯାହା ଯାହା ଇନଭଲ୍ଭ ଯାହା ଯାହା ଇନଭଲ୍ଭ ଅଛି।
ପଚରା ହେଲେ କୋଉଠି ନା କୋଉଠି ଘୋଡ଼ା